ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ଛାତ୍ରଛାତ୍ରୀମାନେ ପାଳନ କରିବା ସହିତ ଗୋବିନ୍ଦ ନାୟକ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ଏହା କରିବାର ମୂଳ ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କର ମନୋବଳ ଶିକ୍ଷା ପ୍ରତି ବଢ଼ାଇବା। ପ୍ରତିବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ସଭାଟିକୁ ପରିଚାଳନା କରୁଥିଲେ ଦେବବ୍ରତ ଦାସ, ଉତ୍ତରୀୟ ପ୍ରଦାନ କରୁଥିଲେ ପୂର୍ବତନ ସରପଞ୍ଚ ପ୍ରଭାସ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବଳରାମ ମିଶ୍ର, ଉମେଶ ଚନ୍ଦ୍ର ସାହୁ, ବିଷ୍ଣୁମୋହନ ରଣା, ଅଶୋକ କୁମାର ବାରିକ, ରବୀନ୍ଦ୍ରନାଥ ରଣା, କରୁଣୀକର ସାହୁ, ପ୍ରଫୁଲ୍ଲ କୁମାର ବାରିକ, ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ବାରିକ, ପୟୋଧର ମହାଳିକ, ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମହାଳିକ, ସ୍କୁଲର ସଭାପତି ନନ୍ଦକିଶୋର ସାହୁ ସର୍ବଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଥିଲେ। ଭଦ୍ରକରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସ୍ୱପ୍ନକୁ ସମସ୍ତେ ଆମେ କାର୍ଯ୍ୟକାରୀ
ପଚାରୁ। ମୋ ନାଁ ବଳରାମ ମିଶ୍ର।
ଆମେ ଆଜି
ଏଇ ପଞ୍ଚାୟତର ଘର। ମୁଁ ଶିକ୍ଷକତା କରୁଥିଲି। ବର୍ତ୍ତମାନ ସମାଜସେବୀ ନାମରେ ପରିଚୟ ଦେଉଛି।
ତାଙ୍କ ସ୍ମୃତିଚାରଣ
ଲୋକମାନେ ମୋତେ ଏଇସବୁ ଅନୁଷ୍ଠାନ ଡାକନ୍ତି।
ଛାତ୍ରଛାତ୍ରୀମାନେ ଯେମିତି ଏଇ
ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସେଥିପାଇଁ ସବୁଠାରୁ ଅଧିକ ନମ୍ବର ରଖୁଥିବା ତିନି ଜଣ
ସମ୍ବର୍ଦ୍ଧନା ସଭାରେ କ'ଣ?
ସମ୍ବର୍ଦ୍ଧନା ଦିଆଯାଏ ଯେଉଁମାନଙ୍କୁ, ଯେଉଁମାନେ ସମାଜ ପାଇଁ କିଛି କରିଥାନ୍ତି, ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ।
ଏହି ଅବସରରେ ମନେ ରଖିବା ଉଚିତ,
ନିଜେ ବଞ୍ଚିବା ସହିତ ପାଖ ପଡ଼ୋଶୀ, ଗାଁ, ସମାଜକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଏ, ସମ୍ବର୍ଦ୍ଧନା ଦିଆଯାଏ।
ଯେଉଁ ପ୍ରମୁଖ ବ୍ୟକ୍ତି ପ୍ରଗତି ଯୁବକ ସଂଘ ଏବଂ
ଏ କ୍ଷେତ୍ରରେ ଆମ ସରପଞ୍ଚଙ୍କ ବାପା ଗୋବିନ୍ଦ ନାୟକ ମୋର ବଡ଼ ଭାଇ ହେବେ ହିସାବରେ,
ଗଣ ଅନୁଷ୍ଠାନ ଭାଟପଡ଼ାରେ ତତ୍କାଳୀନ
ସେ ତାଙ୍କର ଅବଦାନ ପାଇଁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି, ସ୍ମୃତିଚାରଣ କରାଯାଉଛି ତାଙ୍କର ସ୍ମୃତିଚାରଣ ସଭା ଏଇଟା।
ଅର୍ଥଦାନରେ
ଏବଂ ପିଲାମାନଙ୍କୁ ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ବେଶୀ ନମ୍ବର ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଆଗାମୀ ଦିନରେ ପିଲାମାନଙ୍କୁ ଉତ୍ସାହିତ କରାଯିବ, ଯେମିତି ସେ ଭଲ ପାଠ ପଢ଼ି ଆଗାମୀ ଦିନରେ ସମ୍ମାନିତ ହେବେ, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଯାଉଛି ଏବଂ ତାକୁ ଉତ୍ସାହିତ କରାଯାଉଛି।
ଉଦ୍ଦେଶ୍ୟରେ ଯେ ମନେ ରଖିବା ଉଚିତ ସହାୟକ ହୁଏ, ସେ ହେଉଛି ବିଦ୍ୟା।
ଜଣ ପିଲାଙ୍କୁ ଆଜି ପିଲାଙ୍କୁ କରାଯାଉଛି?
ଆଜି ବିଦ୍ୟା ଅଭାବରେ, ଅବିଦ୍ୟାର ଅନ୍ଧାର ଭିତରେ ଆମେ ସମସ୍ତେ ଗତି କରୁଛନ୍ତି।
ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ପିଲାଙ୍କୁ କରାଯାଉଛି, ସମ୍ବର୍ଦ୍ଧନା କରାଯାଉଛି, ଯିଏ ଅଧିକ ନମ୍ବର ରଖିଛନ୍ତି।
ସ୍ୱାଧୀନତାର ମୂଲ୍ୟ ଜ୍ଞାନ ପ୍ରକୃତ ଶୃଙ୍ଖଳା ଜ୍ଞାନ କଣ?
ବିଭିନ୍ନ ଅଞ୍ଚଳରୁ, କନିକା ଅଞ୍ଚଳରୁ ପିଲାକୁ ପ୍ରଥମେ ସମ୍ବର୍ଦ୍ଧନା କରାଯିବ।
ଆମ ଚରିତ୍ରଗତ ଆମେ ଭାରତ
ଏ ସମ୍ବର୍ଦ୍ଧନା ବେଳେ ଆପଣଙ୍କୁ ସେ ସମୟରେ ଆପଣ ଉପସ୍ଥିତ ରହିବେ ସାମ୍ବାଦିକ ହିସାବରେ ଏବଂ ଫଟୋ ଉତ୍ତୋଳନ କରିବା ପାଇଁ ମଧ୍ୟ ମୁଁ ନିବେଦନ କରିବି ଯେ ଫଟୋ ଯେମିତି ବାହାରକୁ ଯିବ, ଲୋକ ଜାଣିବେ।
ସେସବୁ ରାଜନୈତିକ
ମୋର ଅନୁରୋଧ, ଆପଣ ଏ କ୍ଷେତ୍ରରେ ସାହାଯ୍ୟ କରିବେ।
ଭାରତବର୍ଷର
ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିବାରୁ ଆମେ ଏହାକୁ ପାଳନ କରୁ।
କେଉଁମାନେ ସ୍ୱାଧୀନତାରେ ଭାଗ ନେଇଥିଲେ?
ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ ଆଉ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଆଉ ମହିଳା କିଏ ଥିଲେ ହେଉଛି ରମା ଦେବୀ, ମାଳତୀ ଦେବୀ, ସୁଭଦ୍ରା ପରାୟଣ ଇତ୍ୟାଦି ସବୁ ଥିଲେ।
ଏବେ ରାଷ୍ଟ୍ରପତି କିଏ ଆମର ଅଛନ୍ତି?
ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ।
ଆଜ୍ଞା,
ପରିଚୟ।
ମୋ ନାଁ ମଞ୍ଜୁଲତା ବାରିକ। ମୁଁ ଭାଟପଡ଼ା ମହିଳା ମହାସଂଘର ସମ୍ପାଦିକା ଅଛି। ମୁଁ ପୂର୍ବତନ ସମିତି ସଭ୍ୟ ଭାବରେ ଏଇଠି ଥିଲି। ଆଜି ଯେଉଁ ଆମର ସ୍କୁଲର, ଦୋଳମଣ୍ଡପ ହାଇସ୍କୁଲର ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋବିନ୍ଦ ନାୟକ ଚାରିଟେବୁଲ ଫାଉଣ୍ଡେସନ୍, ସେଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଠି ଆମ ଅଞ୍ଚଳର ସରପଞ୍ଚ ଆଜି ପିଲାମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟା ରଖିଛନ୍ତି। ଯେଉଁ ପିଲାମାନେ ଦଶମରୁ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କର ଅଧିକ ମାର୍କ ରଖିଛନ୍ତି, ଫାର୍ଷ୍ଟ, ସେକେଣ୍ଡ ପୋଜିସନ୍ ଅଛନ୍ତି, ସେଇମାନଙ୍କୁ ଆଜି ଏଇଠି ସମ୍ବର୍ଦ୍ଧନା କରାହେଉଛି। ତେଣୁ ଏହା ଗୋଟେ ବହୁତ ମହାନ କାର୍ଯ୍ୟକ୍ରମ। ଆମ ଅଞ୍ଚଳର ସରପଞ୍ଚକୁ ମୋର ଆନ୍ତରିକ ଧନ୍ୟବାଦ, ଯାହା ହଉ ଏପରି ଗୋଟେ କାର୍ଯ୍ୟକ୍ରମ ଆମ ସ୍କୁଲରେ ଜାରି ରହିଛି।
ପିଲାମାନଙ୍କର କ'ଣ ମଙ୍ଗଳ କରାଯିବ?
ପିଲାମାନଙ୍କ ମନରେ ଗୋଟେ ଶିକ୍ଷା ପାଇଁ ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ଜାରି ହେଉଛି ଯେ ମୁଁ ନେକ୍ସଟ ବର୍ଷକୁ ମୁଁ ବି ସମ୍ବର୍ଦ୍ଧନା ପାଇବି, ମୁଁ ବି ଭଲ ପାଠ ପଢ଼ିବି, ଆଗକୁ ଯିବି। ତେଣୁ ଏଇଟା ଗୋଟେ ପିଲାଙ୍କୁ ଗୋଟେ ଉତ୍ସାହ ରହିଛି ପିଲାଙ୍କ ମନରେ।
ତିନି ଜଣ ପିଲାଙ୍କୁ ସମ୍ବର୍ଦ୍ଧନା କରାଗଲା, ସେମାନଙ୍କୁ କାହିଁକି କରାଗଲା? ଯୋଉ ତିନି ଜଣ ପିଲାଙ୍କୁ ସମ୍ବର୍ଦ୍ଧନା କରାଗଲା, ସେମାନଙ୍କୁ କାହିଁକି ସମ୍ବର୍ଦ୍ଧନା କରାଗଲା?
ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେଣୁ ତାଙ୍କୁ ଆଜି ଏଇ 77ତମ ସ୍ୱାଧୀନତା ଦିବସ ଅବସରରେ ପାଠ ଶିକ୍ଷାର ହେଇଥିଲା। ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଶିକ୍ଷା ପାଇଁ କେବଳ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି।
ଉଚ୍ଚ ବିଦ୍ୟାଳୟ ପଢ଼ିଅଛି। ଆଜିର ଏହି ସ୍ୱାଧୀନତା ଦିବସରେ ଆମେ ଛାତ୍ରଛାତ୍ରୀଗଣ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏଇଟା ଆମର ଗୋଟେ ଗୌରବର ଦିନ ଅଟେ।
ଆଜି କେଉଁମାନଙ୍କୁ ମନେ ପକାଉଛନ୍ତି?
ଆଜ୍ଞା।
ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଉଛୁ।
ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମେ ସ୍ୱାଧୀନତା ପାଇପାରିଛୁ, ସେଥିପାଇଁ ଆମେ ଏହି ଦିବସଟିକୁ ପାଳନ କରୁଛୁ। କାରଣ ତାଙ୍କର ସେଇ ସାହସିକତା ଓ ତାଙ୍କର ଆତ୍ମବଳି ଯୋଗୁଁ ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ଦିବସଟି ଆମେ ପାଳନ କରୁଛୁ।
ଅନୁଷ୍ଠାନ ଯେ ସବୁ ରହିଛି, ସରକାରୀ ଅନୁଷ୍ଠାନ ରହିଛି, ପଞ୍ଚାୟତ ଅଫିସ, ଡାକ୍ତରଖାନା ଏବଂ ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ତତ୍ପରେ ଏହି ବିଦ୍ୟାଳୟ ପ୍ରାଙ୍ଗଣରେ ଗୋବିନ୍ଦ ନାୟକ ଚାରିଟେବୁଲ୍ ଫାଉଣ୍ଡେସନ୍ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଦୋଳମଣ୍ଡପ ଉଚ୍ଚ ବିଦ୍ୟାଳୟରେ ଚଳିତ ମାଟ୍ରିକ ଶିକ୍ଷାବର୍ଷରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ପ୍ରତିବର୍ଷ ଭଳି ଏଥର ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଲା, ପୁରସ୍କୃତ ମଧ୍ୟ କରାହେଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ। ତ ସ୍ୱାଧୀନତା କିଭଳି ଭାବେ ଲୋକଙ୍କ ପାଇଁ ପହଞ୍ଚି ପାରିବ, ସେ ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ସ୍ୱାଧୀନ ଦେଶର ଯେଉଁ ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ କିଭଳି ଭାବରେ ଚେଷ୍ଟିତ ହେବେ ନିଜ ନିଜ ସ୍ତରରେ, ସେଥିପାଇଁ ଆଜିର ଆହ୍ୱାନ ରଖାଯାଇଥିଲା। ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଅନୁଷ୍ଠିତ ହେଇଛି।